ଠାକୁରାଣୀ ଯାତ୍ରାର ଶେଷ ଦିନରେ ଜକର ଗ୍ରାମ ବିରାଟ ପଟୁଆରରେ ଉତ୍ସବ ମୁଖର। ଦିଗପହଣ୍ଡି ଜକର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆ ଠାକୁରାଣୀ ଯାତ୍ରା ଶେଷ ଦିନରେ ସମଗ୍ର ଗାଁ ଉତ୍ସବ ମୁଖର ହୋଇଉଠିଛି। ଦୂରଦୂରାନ୍ତରେ ରହୁଥିବା ବହୁ ସଂଖ୍ୟକ ଗ୍ରାମବାସୀ ପରିବାର ସହ ଗାଁରେ ପହଞ୍ଚିଥିଲେ। ଗ୍ରାମର ବଡ଼ସାହି ସ୍ଥିତ ଅସ୍ଥାୟୀ ଯାତ୍ରା ପୀଠଠାରେ ମାଙ୍କ ପୂଜାର୍ଚ୍ଚନା 7 ଦିନ ଧରି ଯାତ୍ରା ବଡ଼ ଆଡମ୍ବରରେ ଚାଲିଥିଲା। ରଙ୍ଗବେରଙ୍ଗର ଆଲୋକମାଳାରେ ସମଗ୍ର ଗାଁ ଝଲସି ଉଠୁଥିଲା। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟ ଶୋଭାଯାତ୍ରା ଗାଁ ପରିକ୍ରମା କରିବା ପରେ ଅସ୍ଥାୟୀ ଯାତ୍ରୀ ପୀଠରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଯାତ୍ରାରେ କମିଟି ସଭାପତି ଭାବେ ଜୁର ବିଷୋୟୀ, ସମ୍ପାଦକ ଭାବେ ବାବାଜୀ କନ୍ୟାରୀ, କୋଷାଧ୍ୟକ୍ଷ ଭାବେ ଦିଲୀପ ପ୍ରଧାନଙ୍କ ସମେତ 40 ଜଣ କମିଟିଙ୍କ ସହଯୋଗରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଜୁନ୍ 1 ତାରିଖ ରବିବାର ଦିନ ମା କାଳୁଆ ଦେବୀ ନିଜ ମନ୍ଦିରରୁ ବଡ଼ଦାଣ୍ଡ ସାହିରେ ଥିବା ଅସ୍ଥାୟୀ ମଣ୍ଡପକୁ ବିଜେ କରିଥିଲେ। ଜୁନ୍ 2 ସୋମବାର ଦିନ କଉଡ଼ିଆ ଗ୍ରାମର ରାମାୟଣ ମଞ୍ଚସ୍ଥ ହୋଇଥିଲା। ଜୁନ୍ 3 ତାରିଖ ମଙ୍ଗଳବାର ଦିନ ଗ୍ରାମ କଳାକାରମାନଙ୍କୁ ନେଇ ଏକ ସାମାଜିକ ନାଟକ କିଏ କାନ୍ଦି ନାହିଁ ହାତ ଟେକ ପରିବେଷଣ ହୋଇଥିଲା। ଜୁନ୍ 4 ତାରିଖ ବୁଧବାର ଦିନ କାଳୁଆ ନାଟ୍ୟ ସଂସଦର ଆୟୋଜିତ ପୌରାଣିକ ନାଟକ ମହାଭାରତ ମଞ୍ଚସ୍ଥ ହୋଇଥିଲା। ଏହାକୁ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓ ଯାତ୍ରା ଉପଦେଷ୍ଟା ପ୍ରଶାନ୍ତ କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ଜୁନ୍ 5 ତାରିଖ ଗୁରୁବାର ଦିନ କଙ୍କରୋଡ଼ା ଏବଂ ଚକା ତେନ୍ତୁଳି ଗ୍ରାମର ଭାରତଲୀଳା ମଞ୍ଚସ୍ଥ ହୋଇଥିଲା ବେଳେ ଜୁନ୍ 6 ତାରିଖ ଶୁକ୍ରବାର ଦିନ ବମକୋଇ ଏବଂ ସାହସପୁର ଗ୍ରାମର ପ୍ରହ୍ଲାଦ ନାଟକ ମଞ୍ଚସ୍ଥ ହୋଇଥିଲା। ଜୁନ୍ 7 ତାରିଖ ଶନିବାର ଦିନ ଗ୍ରାମର ଶତାଧିକ କଳାକାରମାନଙ୍କୁ ନେଇ ଏକ ବିରାଟ ପଟୁଆରରେ ମାଙ୍କ ଘଟ ପରିକ୍ରମା କରିଥିଲା। ତାପରେ ମା ନିଜ ମଣ୍ଡପକୁ ଫେରିଥିଲେ। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ପଞ୍ଚାୟତ ତରଫରୁ ଗ୍ରାମ ପରିମଳ, ଜଳ ଯୋଗାଣ, ରାସ୍ତାର ଆଲୋକୀକରଣ ଇତ୍ୟାଦି ସୁନ୍ଦର ଭାବେ ପରିଚାଳନା ହୋଇଥିଲା।
ପ୍ରଥମରେ ମୁଁ କହି ରଖେ, ମା କାଳୁଆ ହେଉଛନ୍ତି ଜକର ଗାଁର ଇଷ୍ଟ ଦେବୀ। ଆଜି ଆମେ ଯେଉଁ ଦାଣ୍ଡରେ ଠିଆ ହେଇଛେ, ସେ ଦାଣ୍ଡରେ ତାଙ୍କ ମା କାଳୁଆଙ୍କ କୃପାରୁ ତାଙ୍କର ପୁଅ ଯିଏ ଜନ୍ମ ହେଲା, ତାର ନାଁ ମାନେ କାଳୁ ପ୍ରଧାନ ରଖା ହେଇଥିଲା। ସେଇ ଦିନଠୁ ଏଠି ଠାକୁରାଣୀ ଯାତ୍ରା ହେଉଛି। ତାଙ୍କ ଦାଣ୍ଡ ଆଗରେ ଘଟ ରଖାହେଉଛି। ଘଟ ରଖିକି 7 ଦିନ, 2 ବର୍ଷ ଅନ୍ତରରେ 7 ଦିନ ଯାତ୍ରା ହେଉଛି। 7 ଦିନରୁ ପଞ୍ଚମ ଓ ଷଷ୍ଠ ଦିନରେ ଆମର ଜକରର ପଟୁଆର, ଯେଉଁଟା ଆପଣ ଦେଖିଥିବେ, ଯେଉଁଟା ଗଞ୍ଜାମ ଜିଲ୍ଲାରେ ପ୍ରାୟ ବିରଳ ଏ ପ୍ରକାର ପଟୁଆର, ସେ ବିରାଟ ପଟୁଆରରେ ଘଟ ପରିକ୍ରମା ହେଉଛି। ଏ ବର୍ଷର ଆମର ଯାତ୍ରା ପ୍ରଥମ 1 ତାରିଖରେ ଆରମ୍ଭ ହେଲା। ସେଦିନ ମାଆଙ୍କୁ ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ଘଟ, ଅସ୍ଥାୟୀ ମଣ୍ଡପକୁ ଅଣାହେଲା, ଗ୍ରାମ ପରିକ୍ରମା କରାଗଲା। ସେକେଣ୍ଡ ଦିନ ଆମର ମାନେ ରାମାୟଣ ନାଟକ ମଞ୍ଚସ୍ଥ ହେଇଥିଲା କଉଡ଼ିଆର। ଥାର୍ଡ଼ ଦିନ ହେଇଥିଲା କିଏ କାନ୍ଦିନି ହାତଟେକ ସାମାଜିକ ନାଟକ ମଞ୍ଚସ୍ଥ ହେଇଥିଲା କାଳୁଆ ଯୁବ ପରିଷଦ ତରଫରୁ। ଚତୁର୍ଥ ଦିନରେ ଆମର କାଳୁଆ ନାଟ୍ୟ ସଂସଦର ମହାଭାରତ ପରିବେଷଣ ହେଇଥିଲା। ପଞ୍ଚମ ଦିନରେ ଦୁଇ ଦଳ ଭାରତଲୀଳା ଏବଂ ଷଷ୍ଠ ଦିନରେ ଦୁଇ ଦଳ ପ୍ରହ୍ଲାଦ ନାଟକ ମଞ୍ଚସ୍ଥ ହେଇଥିଲା। ଆଜି ଯାତ୍ରାର ଶେଷ ଦିନ। ସପ୍ତମ ଦିନରେ କାନସୁକାର ମହାଭାରତ ପାର୍ଟି, ପ୍ରସିଦ୍ଧ ମହାଭାରତ ପାର୍ଟି ପରିବେଷଣ ହେବ ଏଠି। ବିଳମ୍ବିତ ରାତ୍ରିରେ ମାଆଙ୍କର ଘଟକୁ ସ୍ଥାୟୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାହେବ। ଆଉ ପଟୁଆର ତ ଦେଖିଲେ, ଜକର ଗାଁ ହେଉଛି ଏକ କଳାପ୍ରିୟ ଗାଁ। ଏଠି ପ୍ରତ୍ୟେକ ଲୋକ ପାଖରେ କିଛି ନା କିଛି କଳା ଭର୍ତ୍ତି ହେଇକିରି ଅଛି। ଆପଣ ଦେଖିଥିବେ, ବିନା ଟ୍ରେନିଂରେ, ବିନା କିଛି ଶିକ୍ଷାରେ ସେମାନେ ଯେଉଁ ପ୍ରକାର ନୃତ୍ୟ ପରିବେଷଣ କଲେ, ଦୁଇଟା ଯାକ ସାମାଜିକ ନାଟକ, ଆପଣ କିଏ କାନ୍ଦିନି ହାତଟେକ କୁହନ୍ତୁ ବା ମହାଭାରତ କୁହନ୍ତୁ, ସବୁ 5 5 ଦିନ ରିହର୍ସାଲ୍ ହେଇଛି। ମହାଭାରତ ନାଟକ ଯେଉଁ ପ୍ରକାର ପରିବେଷଣ ଏଠି ହେଲା, ଯେଉଁ ପ୍ରକାର ଭିଡ଼ ତାର ପରିଲକ୍ଷିତ ହେଲା, ସେଇଠୁ ଜଣାପଡ଼ୁଛି ଲୋକଙ୍କ ଭିତରେ କଳା ଏଠି ଭର୍ତ୍ତି ହେଇକିରି ଅଛି। ମାଆଙ୍କର ଆଶୀର୍ବାଦରୁ ଯିଏ ଯାହା ପିନ୍ଧିକି ବାହାରି ପଡ଼ିଲା, ସୁନ୍ଦର ହେଇଯାଉଛି। ତେଣୁ ସେ ମାଆଙ୍କର ଆଶୀର୍ବାଦ ସବୁବେଳେ ଜକ ଉପରେ ଥାଉ। ଜକର ଲୋକଙ୍କର ଯେଉଁଠି ଥାଉଛନ୍ତି ତା ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ମା କାଳୁଆ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା। ଆପଣଙ୍କୁ ସହଯୋଗ କରିଥିବାରୁ ବିଶେଷ ନ୍ୟୁଜ୍ 7 ଆଉ ଖବର ଉପରେ ନଜରକୁ ବିଶେଷ ଧନ୍ୟବାଦ। ଜୟ ମା କାଳୁଆ।
କନ୍ୟାରୀ ମା କାଳୁଆ ଯାତ୍ରା ପରିଚାଳନା ସମିତିର ସମ୍ପାଦକ। 1/2025 ଏକରେ ମା କାଳୁଆଙ୍କର ଅସ୍ଥାୟୀ ମଣ୍ଡପକୁ ଆଗମନ ହେଲା। ସେଇଦିନ ଗାଁ ମା ଗ୍ରାମ ପରିକ୍ରମା କରି 2 ତାରିଖରେ ରାମାୟଣ ପରିବେଷଣ ହେଇଥିଲା। 3 ତାରିଖରେ ଜକର ଗ୍ରାମର ଅପେରା ପରିବେଷଣ ହେଇଥିଲା। 4 ତାରିଖରେ ଜକରର ମହାଭାରତ ପରିବେଷଣ ହେଇଥିଲା। 5ରେ ଭାରତନୀଳା ଦୁଇ ପକ୍ଷ ଦୁଇ ଦଳ ପରିବେଷଣ ହେଇଥିଲା। 6 ତାରିଖରେ ପ୍ରହ୍ଲାଦ ନାଟକ ଦୁଇ ଦଳ ପରିବେଷଣ ହେଇଥିଲା। 7 ତାରିଖରେ ଆସ୍କା କାନସୁକା ମହାଭାରତ ପରିବେଷଣ ହେବାକୁ ଯାଉଛି। ବର୍ତ୍ତମାନ ଅପରାହ୍ନ 2 ଘଣ୍ଟାଠାରୁ କାଲି ସକାଳ 10 ଘଣ୍ଟା ପର୍ଯ୍ୟନ୍ତ ପରିବେଷଣ ହେବ।
ଆପଣ ଦେଖିଥିବେ ଜକର ଗାଁ, ଗଞ୍ଜାମ ଜିଲ୍ଲାରେ ଜକର ଗ୍ରାମର ମହାପ୍ରସିଦ୍ଧ ପଟୁଆର ପରିବେଷଣ 5, 6 2 ଦିନ ପରିବେଷଣ ହେଲା। ଏହା ବଡ଼ ଆଡ଼ମ୍ବର ସହିତ ମା ଗ୍ରାମ୍ୟ ଭ୍ରମଣ କଲେ। ଗାଁ ପ୍ରଥମେ ମୁଁ ଦେବି ଜକର ଗାଁବାସୀ ବୃନ୍ଦକୁ, ତାପରେ ମୋର ମା କାଳ ଯାତ୍ରା, ମା କାଳ ପରିଚାଳନା, ମା କାଳ ଯାତ୍ରା ଉପଲକ୍ଷେ ମନୋନୀତ ହୋଇଥିବା ପରିଚାଳନା ସମିତି ଆଉ ଜକର ଆମର ସରପଞ୍ଚ ମହାଶୟ, ତାପରେ ଅନ୍ୟାନ୍ୟ ସମସ୍ତ ଗୁରୁଜୀ ବୃନ୍ଦକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ଯେଉଁ ଯାତ୍ରା ଯେ ପରିପୂର୍ଣ୍ଣ ହେବାକୁ ଯାଉଛି, ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି।
ଜକର ଗାଁରେ ଯେଉଁ ମା କାଳୁଆଙ୍କର ଯାତ୍ରା ହୁଏ, 3 ବର୍ଷରେ ଥରେ ହୁଏ। ସେ ଯାତ୍ରା ପାଇଁ ସମସ୍ତେ ଅପେକ୍ଷାରେ ଥାଆନ୍ତି। ଯେଉଁମାନେ ବାହାରକୁ ଯାଆନ୍ତି, ଏଠି ପାଠଶାଠ ପଢ଼ି ବାହାରକୁ ଯାଇ ଚାକିରି କରନ୍ତି, କିନ୍ତୁ କେବେ ଯାତ୍ରା ହେବ ସେ ନ୍ୟୁଜ୍ ଜାଣିବା ପାଇଁ ସମସ୍ତେ ଗୋଟେ ଚାତକ ଭଳି ଚାହିଁ ରହିଥାନ୍ତି। ଏ ନ୍ୟୁଜ୍ ଜାଣିଲା ପରେ ସମସ୍ତଙ୍କୁ ଡକା ହୁଏ, ପୁଣି ସେମାନେ ସ୍ୱଇଚ୍ଛାରେ ବି ସମସ୍ତେ ଆସନ୍ତି। କ'ଣ ପାଇଁ ଯେ ମାଆଙ୍କର ଆଶୀର୍ବାଦ ତ ମିଳିବ, ଆଉ ଏ ଯାତ୍ରାରେ ଯେତିକି ଉପଭୋଗ କରିବେ, ମାନେ ଯାହା ରଙ୍ଗମଞ୍ଚ କାର୍ଯ୍ୟକ୍ରମ, ଯେଉଁ ପଟୁଆର ଯାହା ଉପଭୋଗ କରିବେ, ସେଟା ଆଉ ଜୀବନରେ ବି ପାଇପାରିବେନି। ଆଉ ଏଇ ଆମ ଗାଁର ବା ଜକର ଗାଁର ଯେଉଁ ପଟୁଆର ହୁଏ, ସେ ପଟୁଆରଟା ଗଞ୍ଜାମ କ'ଣ ପୁରା ଓଡ଼ିଶା ପ୍ରସିଦ୍ଧରେ ଅଛି। ଆପଣ ଦେଖିବେ, ସେ ପଟୁଆର ଦେଖିବା ପାଇଁ 2 ଦିନ ୱେଟ୍, ମାନେ ଜଗିକିରି ରାତି 6ଟାରୁ ଆସି ଜଗେଇଥିବେ ସେମାନେ। ରାତି 12ଟାରେ ବାହାରିବେ ପଟୁଆର, କିନ୍ତୁ 6ଟାରେ ଆସି ସେମାନେ ଜଗେଇଥିବେ ସେ ପଟୁଆର ଦେଖିବା ପାଇଁ କେବଳ। ତେଣୁକରି ଏଇ ଗାଁର ଲୋକମାନଙ୍କର ସହଯୋଗରେ, କମିଟିମାନଙ୍କର ସହଯୋଗରେ 3 ବର୍ଷକୁ ଥରେ ଯେଉଁ ଯାତ୍ରା ହୁଏ, ଏଇ ଯାତ୍ରାଟା ବହୁତ ସୁଚାରୁ ରୂପେ ସଫଳ ହୋଇଛି। ସମସ୍ତଙ୍କୁ ମା କାଳୁଆ ମଙ୍ଗଳ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ପ୍ରଥମେ ନମସ୍କାର କରିବି ମୋ ମା କାଳୁଆଙ୍କୁ ଓ ଜକର ଗ୍ରାମର ସମସ୍ତ ସହଯୋଗ କରିଥିବା ମୋର କମିଟି ବୃନ୍ଦକୁ, ଜକର ଗ୍ରାମବାସୀ ବୃନ୍ଦକୁ ଏବଂ ଆମର ସାହାଯ୍ୟ ସହଯୋଗରେ ଥିବା ଆମର ସରପଞ୍ଚ ମହୋଦୟଙ୍କୁ। ଏ ଯାତ୍ରା ଆଜ୍ଞା ପ୍ରତି 3 ବର୍ଷରେ ହୁଏ। 3 ବର୍ଷରେ ମାଆଙ୍କର ଆଗମନ କରାଯାଏ। 7 ଦିନ ବା 8 ଦିନ ବ୍ୟାପୀ ଆମର ନାଟକ ପଟୁଆର। ଖାସ୍ କରି ଆଜ୍ଞା ଆମର ଏ ଗାଁର ପୂର୍ବପୁରୁଷରୁ ଆମର ଲାଗି ରହିଛି ଆଜ୍ଞା ଏ ଯେଉଁ ପଟୁଆର। ପ୍ରଥମ ପଟୁଆର ଆମର ମହାପ୍ରଭୁ ଶ୍ରୀ ନୃସିଂହନାଥଙ୍କର, ଦ୍ୱିତୀୟ ପଟୁଆରେ ଆସିବେ ଆମର ପ୍ରଭୁଙ୍କର ଦଶ ଅବତାର, ତାପରେ ଆସେ ସମସ୍ତ ଗ୍ରହ ନବଗ୍ରହ, ତାପରେ ଆସିବେ ଆମର ଅଷ୍ଟଚଣ୍ଡୀ, ଅଷ୍ଟଚଣ୍ଡୀ ପରେ ନବଦୁର୍ଗା, ନବଦୁର୍ଗା ପରେ ଆସିବେ ଆମର ଅଷ୍ଟମଲ୍ଲ, ଯେଉଁଟା ମହାରାଜ କଂସ କରୁଥିଲେ ଅଷ୍ଟମଲ୍ଲ। ତାପରେ ଆସିବ ଆମର ନାଗାର୍ଜୁନ, ଯେଉଁଟା କି ଯୁଦ୍ଧ ବେଳେ ଯେଉଁଟା କରୁଥିଲେ ତାଙ୍କର ସଖୀମାନଙ୍କୁ ନେଇକି, ସେଇଟା ତାଙ୍କର ଗୋଟେ ପରିବେଷଣ ଅଛି। ତାପରେ ଅଷ୍ଟସଖୀ, ଯେଉଁ ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଅଛି ଅଷ୍ଟସଖୀ। ତାପରେ ସପ୍ତଫେଣୀ, ଭଗବାନ ଅନନ୍ତ ଶୟନରେ ସେଇଟା ବ୍ୟବହାର କରିଥିଲେ। ଏମିତି ବିଭିନ୍ନ ପ୍ରକାର ନାଟକ ଆଜ୍ଞା ଅଛି, ପଟୁଆର ଅଛି ଆମ ଗାଁରେ। ତାପରେ ବହୁତ ଅପେକ୍ଷା କରନ୍ତି ଆଜ୍ଞା ଆମ ଗାଁକୁ ପଟୁଆର ଦେଖିବା ପାଇଁ ଦୂର ଦୂରାନ୍ତରୁ, ବହୁତ ଦୂର ଏରିଆର। ଗଞ୍ଜାମ ପ୍ରସିଦ୍ଧ ଆଜ୍ଞା ଜକର କାଳୁଆ ମା ଯାତ୍ରାର ଏ ପଟୁଆର। ତେଣୁକରି ମୁଁ ଆଗରୁ ତ ମୋ ବଡ଼ ଭାଇମାନେ ସମସ୍ତେ କିଛି କହୁଛନ୍ତି, ମହିମା ଆଜ୍ଞା କହିହେବନି, ଅତୁଳନୀୟ ଆଜ୍ଞା। ସିଏ ଚାହିଁଲେ ହିଁ ଯାତ୍ରାକୁ ଶୃଙ୍ଖଳାରେ କରିପାରିବୁ ଆମେ ଆଜ୍ଞା। ମା ଫାଷ୍ଟରେ ଆମେ ତାଙ୍କୁ ସକାଳୁ ଯାଇକି ଅଧ୍ୟାୟ ପଢ଼ିବେ, 2 ଜଣ ବିନା ନିର୍ଜଳ ଉପବାସ ରହିକି ଅଧ୍ୟାୟ ପଢ଼ିବେ। ଅଧ୍ୟାୟ ପଢ଼ିଲେ ଆମେ ଗ୍ରାମବାସୀ ତରଫରୁ ଆମେ ଯିବୁ ମାଆଙ୍କୁ ଆଗମନ କରିବା ପାଇଁ। ତାଙ୍କ ଆଗମନ ପାଇଁ ଆମ ଗ୍ରାମବାସୀ ତରଫରୁ ଆମେ ସନ୍ଧ୍ୟାବେଳେ ଯାଉ ମାଆଙ୍କୁ ଆଗମନ କରିବା ପାଇଁ। ମାଆଙ୍କର ପୂଜାର୍ଚ୍ଚନା ହୁଏ, ମାର୍ଜନା ହୁଏ ମା ଆମ ପୂଜାରୀମାନଙ୍କ ସହାୟତାରେ। ମା ଖୁସିରେ ଆସନ୍ତି। 7 ଦିନ ଆମ ଗାଁରେ ଅସ୍ଥାୟୀ ମଣ୍ଡପରେ ବିରାଜମାନ କରନ୍ତି। ତାଙ୍କୁ ନେଇକି ଆମେ ଆଜ୍ଞା ବହୁତ ଗର୍ବିତ। ଆମ ଉପରେ ମାଆଙ୍କର ଆଶୀର୍ବାଦ ଅଛି, ଆମ ଗାଁ ଲୋକଙ୍କ ଉପରେ ଆଶୀର୍ବାଦ ଅଛି। ଆଉ ନଥିଲେ ଆଜ୍ଞା ଆମେ କିଛି କରିପାରିନଥାନ୍ତୁ।
କେତେ ବର୍ଷର ଏ ଭଗବାନ ଦେବୀ ଅଛନ୍ତି? କେତେ ବର୍ଷର ଏ ମନ୍ଦିରର କେମିତି କ'ଣ ରହିଛି?
ଆଜ୍ଞା, ସେ ମୋତେ ତ ବର୍ତ୍ତମାନ 56 ବର୍ଷ ହେବାକୁ ଗଲାଣି। 56 ବର୍ଷ ଭିତରେ ତା ଆଗରୁ ତ ବି ଯାତ୍ରା ହୁଏ ଆଜ୍ଞା, ବୁଝିଲେ। ପୂର୍ବପୁରୁଷରୁ ଲାଗି ରହିଛି ଏ ଯାତ୍ରା। ଜଣଙ୍କର ମାନସିକ କରିଥିଲେ, ସିଏ ତାଙ୍କର କିଛି ସନ୍ତାନ ନଥିଲେ ଆଜ୍ଞା। ସେ ମାଆଙ୍କ ପାଖରେ ଅଧ୍ୟାୟ ପଡ଼ିଥିଲେ। ଆମେ ଶୁଣିଛୁ, ଆମେ ତ ପିଲା, ଆମେ ତ ଜନ୍ମ ହେଇନଥିବୁ ସେତେବେଳେ, ଶୁଣିଛୁ ଯେ ସିଏ ମାନସିକ କରିବାରୁ ମା କାଳୁଆଙ୍କ ଆଶୀର୍ବାଦରୁ ତାଙ୍କର ଗୋଟେ ପୁଅ ହେଇଥିଲା। ସିଏ ମାନସିକ କରିଥିଲେ, ମୁଁ ନେଇକି ଗାଁରେ ଯାତ୍ରା କରିବି। ଏମିତି ଧୀରେ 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 ଆଜ୍ଞା ଗାଁ ବଢ଼ିଲା, ଜନସଂଖ୍ୟା ବଢ଼ିଲା। ସେ ଲୋକରେ ଅସମର୍ଥ ହେଲା ଆଜ୍ଞା ଯାତ୍ରା କରିବା ପାଇଁ। ତ ସେ ଗାଁ ଲୋକକୁ ହ୍ୟାଣ୍ଡ ଓଭର କଲା, ମୁଁ ଏମିତି କରୁଥିଲି ସବୁ ଯାକ ଦାୟିତ୍ୱ, ଆପଣମାନେ କରନ୍ତୁ। ତାପରଠୁ ମା କାଳୁଆ ଆମ ଗାଁ ଭିତରକୁ ଆଗମନ କରନ୍ତି ଆଜ୍ଞା। ପୂର୍ବରୁ ବହୁତ ଅଲଗା ଥିଲା ଆଜ୍ଞା ଯାତ୍ରା, ଆଉ ଏବେର ଯାତ୍ରା ପୂର୍ବରୁ ମାନେ କମ୍ ପଟୁଆରେ ଥିଲେ ଆମ ଗାଁରେ, ଏତେ ସ୍ୱେଚ୍ଛାକୃତ ପିଲା ନଥିଲେ।
ତ ତେଣୁକରି କମ୍ ସମୟ ଭିତରେ ଯାତ୍ରାଟି ବି ହେଇଯାଉଥିଲା। ରାତି 10ଟାକୁ ବାହାରିଲେ 3ଟା ଭିତରେ ସରିଯାଉଥିଲା। ବର୍ତ୍ତମାନ ଆଜ୍ଞା 7ଟାରୁ ପିଲା ପେଣ୍ଟିଂ ହେଉଛନ୍ତି, ରାତି 12ଟାରେ ବାହାରିବେ, ଦିନ 7ଟା 8ଟା 10ଟା ବେଳକୁ ବାଧା ହେଇଛି। ସେ ଯାତ୍ରାକୁ ଏ ଯାତ୍ରା ବହୁତ ଫରକ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।